ଦର୍ଶକ ବନ୍ଧୁ, ଆଜି ଆମେ ସ୍ପାଇନ୍କୁ, ମେରୁଦଣ୍ଡକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ବଳିଷ୍ଠ ରଖିପାରିବା, କସରତ କରାଇପାରିବା, ବ୍ୟାୟାମ କରାଇପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉଷ୍ଟ୍ରାସନ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ବଜ୍ରାସନରେ ବସିଯିବା। ବଜ୍ରାସନରେ ବସିବା, ଆଣ୍ଠୁକୁ ଆମେ ବେଣ୍ଡ କରିଦେବା। ଦୁଇ ଆଣ୍ଠୁକୁ ବେଣ୍ଡ କରିକି ଆମେ ବଜ୍ରାସନରେ ବସିଯିବା ଏବଂ ବଜ୍ରାସନରୁ ଆମେ ଧୀରେ ଧୀରେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ବଜ୍ରାସନରେ ବସି ଏବେ ଆମେ ଆଣ୍ଠୁ ମାଧ୍ୟମରେ ଛିଡ଼ା ହୋଇଯିବା ଏବଂ ତାପରେ ଏବେ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ଏବେ ଆମର ଡାହାଣ ହାତକୁ ନେବା, ଡାହାଣ ପଟ ଗୋଡ଼ର ଗୋଇଠିରେ ଟଚ୍ କରିବା, ବାମ ହାତକୁ ନେବା, ବାମ ପଟ ଗୋଡ଼ର ଗୋଇଠିରେ ଟଚ୍ କରିବା ଏବଂ ଧୀରେ ଧୀରେ ମସ୍ତିଷ୍କକୁ ପଛକୁ ଅନେଇବା, ପଛକୁ ଦୃଷ୍ଟି ନିକ୍ଷେପ କରିବା, ମସ୍ତିଷ୍କକୁ ପଛପଟକୁ ବୁଲେଇ ଦେବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଏଇଟା ଆମେ ବଜ୍ରାସନରେ କଲେ ଉଷ୍ଟ୍ରାସନ, ବଜ୍ର ଉଷ୍ଟ୍ରାସନ। ରୋଜାଲିନ, ତୁମେ ମଧ୍ୟ ଏଇଭଳି ବଜ୍ର ଉଷ୍ଟ୍ରାସନକୁ ଆଉଥରେ 3ରୁ 4 ଚକ୍ର ବି କରିପାରିବ, ଆରାମସେ କରିବ, କିଛି ସମୟ ରେଷ୍ଟ ନେବ, ତାପରେ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ବଜ୍ରାସନରେ ବସି ଉଷ୍ଟ୍ରାସନ କରିବେ, ବଜ୍ର ଉଷ୍ଟ୍ରାସନ, ତାହେଲେ କହିବାକୁ ଗଲେ ଆମର ମେରୁଦଣ୍ଡକୁ ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ରଖିଥାଏ ଏବଂ ଛାତିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କରିଥାଏ, ଆମ ବକ୍ଷକୁ ମଧ୍ୟ ସୌନ୍ଦର୍ଯ୍ୟ କରିଥାଏ ଏବଂ ଏହା ବ୍ୟତୀତ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ନି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ରୋଜାଲିନ କିଭଳି ଫ୍ରଣ୍ଟ ସାଇଡ଼୍ରେ କରୁଛନ୍ତି, ବ୍ୟାକ୍ ସାଇଡ଼୍ରେ ବି କରୁଛନ୍ତି। ତେଣୁ ଆପଣମାନେ ଯଦି ଆପଣମାନଙ୍କର ଘରେ ରହି ଏଇଭଳି ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡର ବ୍ୟଥାକୁ ମଧ୍ୟ ଦୂର କରିପାରିବା। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ମଧ୍ୟ ଆସନଟିକୁ ଆରାମସେ କରିପାରିବେ ଏବଂ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ପୁରୁଷାର୍ଥ ଗ୍ରନ୍ଥିର ପୁଷ୍ଟତା ମିଳିଥାଏ ଏବଂ ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପୁରୁଷମାନଙ୍କର ଯେଉଁଟାକି ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଛାତିକି ବଳିଷ୍ଠ କରିଥାଏ ଏବଂ ଆମର ଗଳା ବିକୃତ, ସ୍ୱର ବିକୃତ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ଥାଇରଏଡ଼୍, ପାରାଥାଇରଏଡ଼୍ ପ୍ରଭୃତି ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ମଧ୍ୟ ପ୍ରକାଶ ପାଇଥାଏ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ଆମର ମାର୍ଜରୀ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ଯେଉଁଟାକି ସୁଖାସନ ବା ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା, ଦୁଇ ହାତର ପାପୁଲିକୁ ରଖିବା ଭୂମି ଉପରେ, ଆଣ୍ଠୁକୁ ମଧ୍ୟ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ଆଗପଟକୁ ନେବା। ଧୀରେ ଧୀରେ ଆମର ଏବେ କ'ଣ କରିବା ରୋଜାଲିନ, ଆରାମସେ ଏବେ ତୁମେ କରିପାରିବ। ମସ୍ତିଷ୍କକୁ ଉପରକୁ ଉଠିବ, ସ୍ପାଇନ୍କୁ ଡାଉନ୍ କରିବ। ଏବେ ରୋଜାଲିନ ମସ୍ତିଷ୍କକୁ ଡାଉନ୍ କଲେ, ସ୍ପାଇନ୍କୁ ପୁରା ଉପରକୁ ଉଠାଇଲେ, ଦୁଇ ହାତ ରହିବ, ପଞ୍ଝା ରହିବ ଭୂମି ଉପରେ, ଆଣ୍ଠୁ ରହିବ ଭୂମି ଉପରେ। ତାପରେ ଏବେ ରୋଜାଲିନ ଧୀରେ ଧୀରେ ତୁମେ ଏବେ ମସ୍ତିଷ୍କକୁ ଉପରକୁ ଉଠାଇବ, ସ୍ପାଇନ୍କୁ ଡାଉନ୍ କରିବ। ଏଇଭଳି ଅବସ୍ଥାରେ ରୋଜାଲିନ ତୁମେ ମଧ୍ୟ ଆହୁରି 10ରୁ 12 ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ସ୍ପାଇନ୍କୁ ତ ଅତ୍ୟଧିକ ଯେଉଁଟାକି ବଳିଷ୍ଠ ଏବଂ କସରତ କରାଇଥାଏ, ବ୍ୟାୟାମ କରାଇଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ବେକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଗୁଦା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ନାଭିର ମୂଳ ସ୍ଥାନ ଯଦି ଘୁଞ୍ଚି ଯାଇଥାଏ, ତାହା ମଧ୍ୟ ଦୂର ହୋଇଥାଏ, ଦୃଷ୍ଟି ଶକ୍ତି ମଧ୍ୟ ପ୍ରଖର ହୋଇଥାଏ ଏବଂ ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି ଏବଂ ଏହା ବ୍ୟତୀତ ଓହଳି ଯାଇଥିବା ପିଠି ଏବଂ କଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ରକାରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ବ୍ୟଥାରୁ ହିଁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଶରୀରତନ୍ତ୍ର, ସ୍ନାୟୁତନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ହୃତ୍ପିଣ୍ଡ ଯନ୍ତ୍ର ଏବଂ ଶ୍ୱସନ ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ତ ଏଇଟା ଥିଲା ଆମର ମାର୍ଜରୀ ଆସନ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିଆସିବା। ଏବେ ଆମେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା, ଆମର ଯେଉଁଟାକି ସ୍ପାଇନ୍କୁ ସକ୍ରିୟ କରିବା ପାଇଁକି ଏହା ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଗୋମୁଖାସନ। ଧୀରେ ଧୀରେ ଏବେ ରୋଜାଲିନ, ଏବେ ଆମେ ଗୋମୁଖାସନଟିକୁ କରିବା। ଏବେ ଆମେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ବାମ ଗୋଡ଼କୁ ଡାହାଣ ଗୋଡ଼ ଉପରେ ଏଭଳି କ୍ରସ୍ କରିକି ରଖିବା। ଏଇଭଳି ରୋଜାଲିନ ଦେଖିଦିଅ, ବାମ ଗୋଡ଼କୁ ଡାହାଣ ଗୋଡ଼ ଉପରେ ଏଇଭଳି ଆମେ କ୍ରସ୍ କରିକି ରଖିବା ଏବଂ ଧୀରେ ଧୀରେ ଆମର ମସ୍ତିଷ୍କକୁ ସିଧା ରଖିବା, ଆମର ବ୍ୟାକବୋନ୍କୁ ସିଧା ରଖିବା। ଯେହେତୁ ଆମର ଡାହାଣ ଗୋଡ଼ ଏବେ ଉପରେ ଅଛି, ବାମ ଗୋଡ଼ ତଳେ ଅଛି, ଆମେ ଡାହାଣ ଗୋଡ଼ ଉପରେ ରଖିଲେ, ଡାହାଣ ଗୋଡ଼କୁ ଆମେ ବାମ ଗୋଡ଼ ଉପରେ କ୍ରସ୍ କରିକି ରଖିଲେ ଏବଂ ଧୀରେ ଧୀରେ ଡାହାଣ ହାତକୁ ଉପରକୁ ଉଠାଇବା। ଯେହେତୁ ଡାହାଣ ଗୋଡ଼ ଉପରେ ଅଛି, ଡାହାଣ ହାତକୁ ଉପରକୁ ଉଠାଇବା, ବାମ ଗୋଡ଼ ତଳେ ଅଛି, ବାମ ହାତକୁ ଆମର ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ବାମ ହାତର ଆଙ୍ଗୁଠି ଡାହାଣ ହାତର ଆଙ୍ଗୁଠିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଧରି ରଖିବା ଶକ୍ତ ଭାବରେ ଏବଂ ଆମର ମେରୁଦଣ୍ଡକୁ ସିଧା ରଖିବା ଏବଂ ଆମର ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ହାତ ପଛପଟେ ନ ଲାଗୁଥାଏ, ତାହେଲେ ଆପଣ ଧୀରେ ଧୀରେ ଆପଣଙ୍କର ମସ୍ତିଷ୍କକୁ ଉପରକୁ ଉଠାଇବେ। ଯେତେ ଚାହିଁବେ ଟିକେ ବି ଆପଣ ପଛକୁ ବି ଦୃଷ୍ଟି ନିକ୍ଷେପ କରିପାରିବେ, ନହେଲେ ଉପରକୁ ବି ଦୃଷ୍ଟି ନିକ୍ଷେପ କରିଲା ଫଳରେ ଧୀରେ ଧୀରେ ହାତ ମଧ୍ୟ ଦୁଇ ହାତର ଆଙ୍ଗୁଠି ଲାଗିଯାଇଥାଏ ଏବଂ ଧୀରେ ଧୀରେ ଆପଣ ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ପୁଲ୍ କରନ୍ତୁ, ଟାଣନ୍ତୁ ଏବଂ ଏଇଭଳି ମଧ୍ୟ କିଛି ସମୟ ଯଦି ଆପଣମାନେ ରହିପାରିବେ। ଆପଣଙ୍କର ହାତର ଆଙ୍ଗୁଠି, ଆପଣଙ୍କର କାନ୍ଧ, shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ କହିବାକୁ ଗଲେ ଆମର ସ୍ପାଇନ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଠିନ, ବଳବତ୍ତର ଏବଂ ସକ୍ରିୟ ରଖିଥାଏ। ଏବଂ ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆରପଟ ଟାଇପ୍ରେ ବି କରିପାରିବ, ପଛପଟକୁ ବୁଲିକି ବି ଦର୍ଶକ ବନ୍ଧୁକୁ ଦେଖାଇ ପାରିବ ଆରାମସେ। ଦର୍ଶକ ବନ୍ଧୁ ଦେଖନ୍ତୁ ରୋଜାଲିନ୍ କିଭଳି ଆରାମସେ ଆପଣଙ୍କୁ ଯେଉଁଟାକି ତାଙ୍କ ପିଠିକି ଆଗପଟକୁ ରଖିକି କେମିତି ହାତ ଗୁଡ଼ିକୁ ଆପଣ ଧରି ରଖିବେ, ସେଭଳି ସେ ଆପଣଙ୍କୁ ଦେଖେଇବେ। ଏବେ ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ ଆମେ ଆମର ମେରୁଦଣ୍ଡକୁ ତ ସୁସ୍ଥ ସବଳ ରଖିପାରିବା, ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ କରିପାରିବା, ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି। ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ସମ୍ପୂର୍ଣ୍ଣ ପ୍ରକାରର ହାତ ପୀଡ଼ା, ଆମର ଯେଉଁଟାକି ଜାନୁ ପୀଡ଼ା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ନି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ସୋଲ୍ଡର ସକେଟ୍ ଜଏଣ୍ଟସକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିଥାଏ ଏବଂ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସବୁ ପ୍ରଭାବ ପଡ଼ି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳିଷ୍ଠ ରଖିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ନିଶ୍ଚିତ ପକ୍ଷେ ଗୋମୁଖାସନ। ଏବେ ରୋଜାଲିନ୍, ତୁମେ ଏବେ ବାମ ଗୋଡ଼କୁ ରଖିବ ଉପରେ, ଡାହାଣ ଗୋଡ଼କୁ ରଖିବ ତଳେ। ଏପରି କରିସାରିଲା ପରେ ତାପରେ ଫ୍ରଣ୍ଟରେ ବି ଆମେ ଦର୍ଶକ ବନ୍ଧୁକୁ ଦେଖାଇ ପାରିବା ଗୋଡ଼କୁ କେମିତି ଚେଞ୍ଜ କଲେ। ପ୍ରଥମେ ତ ତୁମେ ଡାହାଣ ଗୋଡ଼କୁ ଉପରେ ରଖିଥିଲ, ତାପରେ ବାମ ଗୋଡ଼କୁ ତଳେ ରଖିଥିଲ। ଏବେ ଏ ଆସନଟି କରିସାରିଲା ପରେ ଆମେ ପୋଜିସନ୍ ଚେଞ୍ଜ କରିବା, ବାମ ଗୋଡ଼କୁ ଉପରେ ରଖିବା, ଡାହାଣ ଗୋଡ଼କୁ ତଳେ ରଖିବା। ଠିକ୍ ସେଇଭଳି ଦୁଇ ହାତକୁ ପଛପଟକୁ ନେବା, ଯେମିତି ଆମେ ବାମ ଗୋଡ଼କୁ ଉପରକୁ ରଖିଲେ ବାମ ହାତକୁ ଉପରକୁ ଟେକିବା, ଡାହାଣ ଗୋଡ଼କୁ ଯଦି ତଳେ ରଖିଲେ ଡାହାଣ ହାତକୁ ଆମେ ତଳକୁ ନେଇଯାଇକି ହାତକୁ ହାତ ପଞ୍ଜାରେ ଧରିକି ଟାଣିବା। ଏଇଭଳି ଭାବରେ ଯଦି ଆମେମାନେ କରିପାରିବା, ହାତକୁ ଆମେ ତ ବଳିଷ୍ଠ କରିପାରିବା ଏବଂ ଟୋଟାଲ ପ୍ରଭାବ ଆମର ଦର୍ଶକ ବନ୍ଧୁ ଆମର ମେରୁଦଣ୍ଡ, ଆମର ଗଳା ଏବଂ ଅଣ୍ଟା ଉପରେ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼କୁ ଆମେ ହୃଷ୍ଟପୃଷ୍ଟ କରିପାରିବା, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା ଏବଂ ମନକୁ ମଧ୍ୟ ପ୍ରଫୁଲ୍ଲ ରଖିପାରିବା, ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଆମେ ଯାଇପାରିବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମର ବିଭିନ୍ନ ପ୍ରକାର ପୀଡ଼ା, ବ୍ୟଥା ଏବଂ କଷ୍ଟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆମର ସ୍କନ୍ଦ ପୀଡ଼ା ଏବଂ ଆମର ଯେଉଁଟାକି ନାଭି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ହୃଦୟଜନିତ ବିଭିନ୍ନ ପ୍ରକାର ବିକାରରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଛାତି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ଦୂର ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଗଣ୍ଠି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ନାଡ଼ୀତନ୍ତ୍ରରେ ଚେତନା ସମ୍ପୂର୍ଣ୍ଣ ଭାବରେ ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଏସବୁ ଆସନ ଗୁଡ଼ିକ କରିପାରିବେ ଗୋମୁଖାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ମେରୁଦଣ୍ଡକୁ ସ୍ନିଗ୍ଧ ସବଳ ରଖିପାରିବା, ହସ୍ତା ପାଦାଧିରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ମଧ୍ୟ ସମ୍ପୂର୍ଣ୍ଣ ଆମର ଶରୀରର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ। କହିବାକୁ ଗଲେ ଆମର ଯଦି ଆମ ଶରୀରର ଆଭ୍ୟନ୍ତରୀଣ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ତାହେଲେ ଆମକୁ ରୋଗ ଗ୍ରାସ କରିନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ମେରୁଦଣ୍ଡକୁ ସୁସ୍ଥ ସବଳ ରଖିବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ପ୍ରଣାମ।